ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ତୋର ପରିବାର ସୁଖ ସମୃଦ୍ଧି ଭରିଦେଉ। ବର୍ତ୍ତମାନ ଦେଖନ୍ତୁ, ସାପ ବାଣ ଆସ୍ତେ ଆସ୍ତେ ଫୁଟିବା ଆରମ୍ଭ କରୁଛି। ବର୍ତ୍ତମାନ ସିଏ ଆଉ ଅଳ୍ପ ସମୟରେ କଡ଼ରେ ଉଠେଇବ। ଦେଖନ୍ତୁ, କଡ଼ରେ ଉଠେଇ ବିଭିନ୍ନ ପ୍ରକାର ତାର କୌଶଳ ପ୍ରଦର୍ଶନ କରିବ। ବାଣ କାରିଗରଙ୍କ କୌଶଳ ପ୍ରଦର୍ଶନ କରାଯିବ। ଦେଖନ୍ତୁ, ଛାଡ଼ିଲା ସାପ ବାଣ, ତାର ବିଷ ଛାଡ଼ିଲା। ଦେଖନ୍ତୁ, ବିଷ ଛାଡ଼ୁଛି, ବର୍ତ୍ତମାନ ଝାଡ଼ୁଛି ସାପ, ବିଷ ଝାଡ଼ୁଛି। ଦେଖନ୍ତୁ, ବିଷ ଝାଡ଼ୁଛି, ତଳ ଉପର କରି ବିଷ ଝାଡ଼ୁଛି ସାପ। ବିଷ ଲାଗିଛି ଏବଂ ସେ ସାପ ବାଣ କଡ଼ରେ ଉଠେଇକି ସେ ତାର ବିଷ ଝାଡ଼ୁଛି। ଏପଟେ ବି ଗୋଟିଏ ବାଣ ବିଷ ଝାଡ଼ୁଛି। ଦେଖନ୍ତୁ, ଆକର୍ଷଣୀୟ ବାଣ, ସୁନ୍ଦର ଆକର୍ଷଣୀୟ ବାଣ।
ଇଏ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଇଏ ହେଉଛି ବାଣର ସୁନ୍ଦର, ଇଏ ହେଉଛି ବାଣର ପରାକାଷ୍ଠା, ଇଏ ହେଉଛି ବାଣ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଆକର୍ଷଣ। ଇଏ ହେଉଛି ଚିତ୍ତାକର୍ଷକ ସର୍ପ, ଇଏ ହେଉଛି ଆନନ୍ଦଦାୟକ ସର୍ପବାଣ। ଆପଣମାନେ ଦେଖନ୍ତୁ, ଦୁଇ ଗୋଟି ସର୍ପବାଣ ବର୍ତ୍ତମାନ ଆପଣମାନଙ୍କର ବେଲଗୁଣ୍ଠା ବଡ଼ଦାଣ୍ଡରେ କିଭଳି ଭାବରେ ସେମାନଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ବାଣ ମାଧ୍ୟମରେ ସେମାନେ କୌତୁକ କରୁଛନ୍ତି ଏବଂ ନିଜର ଉଦ୍ଧାର କରୁଛନ୍ତି ଏବଂ ସୁନ୍ଦର ଭାବରେ ଆପଣମାନଙ୍କର ଆନନ୍ଦ ପ୍ରଦାନ କରୁଛନ୍ତି। ଆପଣମାନେ ମୋବାଇଲ ମାଧ୍ୟମରେ ତାକୁ ଫଟୋ ଉଠାନ୍ତୁ, ଦେଖନ୍ତୁ ଯେ ବେଲଗୁଣ୍ଠା ଅନିଲ ସାଇ କମିଟି ତରଫରୁ କେତେ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା, କେତେ ସୁନ୍ଦର ସାପମାଡ଼ କାର୍ଯ୍ୟକ୍ରମ ହୋଇଥିଲା। ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ସୁନ୍ଦର, ଇଏ ହେଉଛି ବେଲଗୁଣ୍ଠା।
ଦେଖନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ଭାବେ
କିପରି ବିଭିନ୍ନ ପ୍ରକାର ରଙ୍ଗୋଲି ଏ ଗଛ ବର୍ତ୍ତମାନ ପ୍ରସ୍ତୁତ ହୋଇ ଆପଣମାନଙ୍କୁ
କ୍ୟାଟଲିଂ ଗଛ, କ୍ୟାଟଲିଂ ଟ୍ରି ବାଣ ଏଇ ଯୋଉ ଲାଗିଛି, କେତେ ସୁନ୍ଦର ଭାବେ ଆର ପୁରା ତ ଆଲୁଅ ହେଇଯାଉଛି, ଠିକ ସେ ଭିଉ ଆସୁନି।
ବିଭିନ୍ନ ପ୍ରକାର କଲର ସହ ଏ ବାଣ।